ଜଣେ ଏମିତି କଳାକାରକୁ ଡାକିବା ଯାହାକୁ ଆପଣମାନେ ସବୁବେଳେ ଟିଭି ପରଦାରେ ଦେଖିଛନ୍ତି ଆଉ ଏନି ଟାଇମ୍ ସେ ଟିଭି ପରଦାରେ ଆସନ୍ତି, ଗୋଟେ ବଢ଼ିଆ କାମଟେ କରନ୍ତି। ଆଜିକାଲି ଲାଇଫ୍ରେ ଆମେ ସମସ୍ତେ ଷ୍ଟ୍ରେସ୍ଡ ରହୁଛେ, ସମସ୍ତେ ବ୍ୟସ୍ତବହୁଳ ଜୀବନରେ, କାହାର ଘର ଲୋନ୍ ସୁଝିବା ଚିନ୍ତା ହେଲାଣି, କାହାର ଝିଅ ବାହାଘର ଚିନ୍ତା ହେଲାଣି, କିଏ ହୋମୱାର୍କ କରିବା ଚିନ୍ତା କଲାଣି, କିନ୍ତୁ ସିଏ ଜଣେ ଏମିତି ମଣିଷ, ସିଏ ଆସିଲେ ଆମକୁ ଏ ସବୁ ଚିନ୍ତାରୁ ମୁକ୍ତ କରିଦିଅନ୍ତି। କାହିଁକି ନା ଆଜିକା ସମୟରେ ଟିକେ ହସିବା, ଟିକେ ଏନ୍ଜୟ କରିବା, ଟିକେ ରିଲାକ୍ସ କରିବା ବହୁତ ଭାରି ପଡ଼ିଯାଉଛି ଏବଂ ତାଙ୍କ କାମ ହେଉଛି ଆମମାନଙ୍କ ହସର ଦାୟିତ୍ୱ, ଆମମାନଙ୍କ ଖୁସିର ଦାୟିତ୍ୱ ସେ ନେଇଛନ୍ତି। ଯେହେତୁ he is one of the best, best, best artist, ଯାହାଙ୍କ ସହିତ କାମ କରିବାକୁ ବହୁତ ମଜା ଲାଗେ। ଆଉ ଏବେ ନିକଟରେ ତ ସେ ଆମକୁ ବହୁତ ଶିକ୍ଷା ଦେବା ଆରମ୍ଭ କଲେଣି, କାହିଁକିନା ଆପଣମାନେ ଜାଣିଥିବେ ସୋସିଆଲ ମିଡ଼ିଆର ଜମାନା ଚାଲିଛି, ୟୁଟ୍ୟୁବ୍ ହେଇଯାଉ ବା ଫେସବୁକ୍ ହେଇଯାଉ, ବାପା ମାଆଙ୍କ ସେବାଠୁ ଆରମ୍ଭ କରି ଗାଁ ଗଡ଼ିଆରେ କେମିତି ମାଛ ଧରିବା ଟେକ୍ନିକ୍ଠୁ ଆରମ୍ଭ କରି ଆମକୁ ଲିଟରାଲି ଆମର ରାଜ୍ୟର, ଓଡ଼ିଶାର ଆମ ପରମ୍ପରାକୁ ଏତେ ପାଖରୁ ଦେଖାଉଛନ୍ତି ଆଉ ଏତେ ଖୁସି ଲାଗୁଛି ଦେଖିକି। ଆପଣମାନେ ବି ଏତେ ଭଲ ପାଇବା ଦେଇଛନ୍ତି, ୟୁଟ୍ୟୁବରେ ବି ଆମେ ଦେଖୁଛୁ। ଆଜି ଏ ମଞ୍ଚରେ ସେ ଲାଇଭ୍ ଆସିବେ ଆମ ସମସ୍ତଙ୍କ ପାଇଁ, ନିଜର ଟ୍ୟାଲେଣ୍ଟ, ନିଜର ଭଲ ପାଇବା ଆଉ ନିଜର ବେଷ୍ଟ କମିକ୍ ଆକ୍ଟ ଏଠି ପ୍ରେଜେଣ୍ଟ କରିବେ। ଅନୁରୋଧ କରିବି, ମୋ ଅନୁରୋଧରେ ଆପଣମାନେ ସମସ୍ତେ ଯେପର୍ଯ୍ୟନ୍ତ ତାଳି ନଦେବେ ସିଏ ତ ଆସିବେନି ଆଜ୍ଞା, କ'ଣ କରିବା, ସେଥିଲାଗି ବାଧ୍ୟ ହେଇଛି ନା ଆପଣମାନଙ୍କୁ କହିବା ପାଇଁ। Make sure the loudest cheer for him. ଗୋଟେ ଜୋରଦାର ତାଳିରେ please welcome the extremely talented and the comedy king Nonsense Mani.
Thank you, thank you, thank you Loria, ବହୁତ ହି ବଢ଼ିଆ ଲାଗୁଛ।
କ'ଣ କରିବା, କ'ଣ କରିବା?
ଗୋଟେ ଜବରଦସ୍ତ ରହିଯାଅ ଟିକେ, କୋଉଠି ବଜଉଛ? କ'ଣ ବଜଉଛ ନା ବକୁଛ ବା? ମାନେ ଯାହା ଲଗଉଛ ନା କହିବାକୁ ନାହିଁ, ମାନେ ପଣିକିଆ ମାଗିଲା ଭଳିକା ଲାଗୁଛି। ତ ସମସ୍ତଙ୍କୁ ଆଜ୍ଞା ପ୍ରଣାମ। ସୁକିନ୍ଦା ଶିଳ୍ପ ମହୋତ୍ସବକୁ ମୋତେ ନିମନ୍ତ୍ରିତ କରିଥିବା ହେତୁ ପ୍ରଦୀପ ବଳବନ୍ତ ସାର୍ଙ୍କୁ ଏଇଠୁ ମଥାପାତି ପ୍ରଣାମ କରୁଛି। ତ ଗୋଟେ ଜବରଦସ୍ତ ତାଳି ହେଇଛି ଆଜ୍ଞା। ଶୀତ ଛାଡ଼ି ଛାଡ଼ି ଯାଉଛି, ଗରମ ଆସୁଛି, ଆଉ ଏମିତିକା ମାହୋଲ ଭିତରେ ଏତେ ସୁନ୍ଦର ମାହୋଲ ତିଆରି କରିଛନ୍ତି ଆପଣମାନେ, ତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ବହୁତ ହସାଏ, ତ ଜାଣିପାରନ୍ତୁ ଦାଢ଼ି ରଖିଛି, ପୁରା ଫିଟିଙ୍ଗ ଫାଟିଙ୍ଗ ଆସିଛି। ମୋ ନାଁଟା ଆଜ୍ଞା ପୁରା ଅଲଗା ପ୍ରକାର ନାଁ, କିଏ ଡାକେ ନନସେନ୍ସ ମଣି, ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ଏମିତି ଜାଗାରେ ତେଲ ମାରିବି ସେ କରିମ ଆଉ କୃପାସିନ୍ଧୁ କାନ୍ଦିବେ, କାହିଁକିନା ମନେ ହେଉଛି ଜାପାନୀ କୁମାର ତୈଳ। ତ କେତେବେଳେ ସମଲିଙ୍ଗୀ ସାହୁ, କେତେବେଳେ ହେଉଛି I am Linga from Lingipur. ତ ଆପଣ ସମସ୍ତଙ୍କୁ ହସଉଛି। ତ ଆଜି ମଞ୍ଚ ଉପରେ ଅଛି ମାନେ ଟିକେ ହସିବା ଲାଗୁଛି। ସମସ୍ତେ ତୁନ ତାନେ ବସନ୍ତି। ପିଲା ହଜିବା କଥା ଶୁଣିଥିଲି, ପ୍ରଥମ ଥର ଦେଖିଲି ଏଠି ବାପା ମା ହଜି ହେଇଛି। ପିଲା ଆସି କହୁଛି ମୋ ବାପା ନା ଏଇଆ, ମା ନା ଏଇଆ, ଆସି ମୋତେ ନେଇକି ଯାଅ। ମୋତେ ଲାଗୁଛି ସେ ଛାଡ଼ି ଦେଇତି ଲୋରିଆ ଭଳିକା ସୁନ୍ଦର ଝିଅ ପାଖକୁ, ତୁ ସମ୍ଭାଳେ।
ମୋର ବି ଘରେ ଅଛି ଯେ।
ଧରି ନିଆଯାଉ ଆମ ସୁକିନ୍ଦା ଶିଳ୍ପ ମହୋତ୍ସବକୁ ଓଡ଼ିଆ ସିନେମାର କିଛି କଳାକାର ଆସି ପହଞ୍ଚିବେ। ପହଞ୍ଚିଲା ପରେ ମାନେ ଯେଉଁମାନେ ନାହାନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଯଦି ପହଞ୍ଚିବେ, ଆମଠୁ ବଡ଼ ବଡ଼ କଳାକାର କେମିତି କହିବେ ସୁକିନ୍ଦା ଆସିଲା ପରେ? ତ ପ୍ରଥମେ ରାହିମୋହନ ପରିଡ଼ା ଆସୁଛନ୍ତି ସାର୍, କେମିତି ଲାଗିବ? ଏଇ ଓନାନୀ ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା ଆସିଛି ମାନେ କହିବ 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 ତ ଆରେ ସୁକିନ୍ଦା ଶିଳ୍ପ ମହୋତ୍ସବ ପୁରା ଲଭଲି ଲଭଲି। ରାଇ ଭାଇଙ୍କୁ ବି ଗୋଟେ ତାଳି ଦିଅନ୍ତୁ ଆଜ୍ଞା। ଯଦି ବିଜୟ ମାନ ସାର୍ ଆସିଥାନ୍ତେ ମୋ ବଦଳରେ କେମିତି ଲାଗିଥାନ୍ତେ? ବୁଝିଲ ତନ୍ଦ୍ରା ହୟୋ, ଓଡ଼ିଶାରେ ଏତେ ଜାଗା ଯାଇଥିଲି, ଏତେ ମହୋତ୍ସବ ହେଉଛି, ଏମିତିକା ମହୋତ୍ସବ ଦେଖିନଥିବ। ବୁଝିଲ ତନ୍ଦ୍ରା, ପୁରା ଲୋକ ଖଚା ଖଚ, ପିଲା ହେଉଛନ୍ତି, ତା ମାନେ ତ ପୁରା ନମ୍ବର ୱାନ୍ ମହୋତ୍ସବ। ଆଉ ଜୟରାମ ସାମଲ କେମିତି କହିବେ? ଗନ୍ଧେଇଲାରେ ଆଉ କ'ଣ କହିବି, ଏମିତିକା ମହୋତ୍ସବ ଇଏ କହିବାକୁ ନାହିଁ, ଲୋକଙ୍କ କୋଳରେ ଲୋକ ବସନ୍ତି, ମହୋତ୍ସବ ପୁରା ଅଲଗା ପ୍ରକାର। ତ ହସ ଖୁସିର ମାହୋଲ ଭିତରେ ଆଜ୍ଞା ନିଶ୍ଚିତ ଭାବରେ। ଆଚ୍ଛା ଲୋରିଆ, ତମେ ବାହା ହେଇଛ?
ବାହା ହେଇଛ ମାନେ ମୋ ଝିଅ ଗୋଟେ। ହଁ?
ତମେ ବାହା ହେଇକିରି ଚିକିମିକି ମାନେ ଯାହା ଲାଗୁଛି ଦେହରେ ଲାଇଟ୍ ଲାଗୁଛି। ଭାଇ, ଆପଣଙ୍କ ଭିତରୁ କିଏ ବାହା ହେଇଛନ୍ତି ହାତ ଟେକିଲେ? ଜଣେ ବି ଦେଖ, ଜଣିଏ ଲୋକ ହାତ ଟେକିଛି ସାହସରେ ମୁଁ ବାହା ହେଇଛି।
ସତ୍ୟବାଦୀ, ସତ୍ୟବାଦୀ।
ମାନେ ସମସ୍ତଙ୍କର କ'ଣ ସମସ୍ତେ ବାଡ଼ୁଆ? ଆଉ ଏ ଏରିଆରେ ଏତେ ପିଲା ହଉଛନ୍ତି କେମିତିକା?
ମୁଁ ବି ହାତ ଟେକିଛି।
ହଁ, ଯିଏ ବାହା ହେଇଥିବ ସେ ଜାଣିପାରିବ ଆଜ୍ଞା ବାହା ହେଲା ପରେ କି ପ୍ରକାର ଟେନସନ୍। ଦେଖୁଥିବେ ମୋ ଚୁଟି ସବୁ ଏମିତି ଏମିତି ବୁଲୁଛି, ଯାହାର ଜାଣିବ ଚୁଟି ପୁରା ତମର ମୋଡ଼ି ମୋଡ଼ିକି ସୁନ୍ଦର।
ନାଇଁ ନାଇଁ, ମୋର ବି ସେଇ ଅବସ୍ଥା ହେଲାଣି। ଏସବୁ କରାହେଇ କେମିତି ଆସୁଛି?
କିନ୍ତୁ ଆମର ଦେଖିବ, ଏ ଟୋକାରେ ଦେଖ, ବାହା ହେଇନି, ପୁରା ସାଉଁଳିକି ଚୁଟି। ସେ ଟୋକାର ଦେଖନ୍ତୁ, ପୁରା ଗୋଛା ଚାରିଆଡ଼େ। ଜାଣିବ ଯାହା କରେ ପୁରା। ଏ ଟୋକା ଦେଖ, ଦାଢ଼ି ଯେମିତିକା ଚୁଟି ସେମିତିକା ସାଇଜ। ଇଏ ବାହା ହେଇନି, ମାନେ ରାଣ ପକଉଛି। ଯାହା ଘରେ ସ୍ତ୍ରୀ ଥିବ, ଆସୁଛ କି ଭିଡ଼ିକି ବା ଚାରିଆଡ଼େ କରିଦେବ। ପ୍ରତି 5 ମାସରେ ସ୍ତ୍ରୀର ଭଏସ ପୁରା ଚେଞ୍ଜ ହୁଏ। ବାହାଘରର ପ୍ରତି 5 ମାସରେ।
କେମିତି?
ପ୍ରଥମ 5 ମାସରେ ସ୍ୱାମୀ କି ସ୍ତ୍ରୀ କେମିତି ଡାକେ?
ଶୁଣୁଛ?
ହଁ, ଆଉ କ'ଣ ନା ଜାଣିଦେବ ଘରେ ସାପ ପଶି ମାନେ ଆଙ୍କର ବାହାଘର 5 ମାସେ। ବର୍ଷେ ପରେ ହେଇଟି, ଦେଢ଼ ବର୍ଷ ପରେ ଶୁଣୁଛ, 2 ବର୍ଷ ବେଳକୁ ଗୋଟେ ପିଲା ଅଲରେଡ଼ି କୁଆଁ କୁଆଁ ହେଉଥିବ, କୁନା ବାପା। 2.5 ବର୍ଷ ବେଳକୁ ଆଉ ସିଏ ନୁହଁ, ବାଡ଼ିପଡ଼ା ତୁ ଆସିବୁ ନା ମୁଁ ଯିବି?
ତମେ କୋଉଠି ଅଛ?
ଟୋଟାଲ ମୋର 10 ବର୍ଷ ମାନେ ଟୋଟାଲ ତକିଆ ବାହାରେ ପଡ଼ୁଛି, ସାଇଟ୍ ଲୋକକୁ ତମ ଘରେ ଗଣ୍ଡଗୋଳ ହେଉଛି କାଳେ। ଆଜିକା ସମୟରେ ଆଜ୍ଞା ଜାଣିଥିବେ, ଯାହା ଘରେ ସ୍ତ୍ରୀ ଅଛି ମାନେ ସେ ପୁରା ଟାଇଟିକି ରଖିଥିବ। ସାର୍ ଖରା ହେବିନି। ଯିଏ ବାହା ହେଇଥିବ ସେ ଯେଡ଼େ ବଡ଼ ରାଜା ହେଲେ ବି ଜଙ୍ଗଲ ରାଜା ବାଘ, ସିଏ ଡରୁଛି ବାଘୁଣୀକି। ଆମେ କିଏ? ଯେଡ଼େ ବଡ଼ ଲୋକ ହେଇଥିବ କିଏ ସେ ଡରୁଥିବ। ମୋ ସ୍ତ୍ରୀ ମୋତେ କହିଲା, ହଇଓ ପ୍ରୋଗ୍ରାମ କରିବାକୁ ପଳଉଛ, ଘରେ କେମିତି ରୋଷେଇବାସ ହୁଏ? ମୁଁ କହିଲି କ'ଣ କରିବା କହ। ନା ଘରକୁ ସରକାରଙ୍କ ତରଫରୁ ସବସିଡ଼ିରେ ଏବେ ମିଳୁଛି ଉଜାଲା ଯୋଜନାରେ କ'ଣ ଗ୍ୟାସ୍ ମିଳୁଛି, ଆମ ଘରକୁ ଗୋଟେ ଗ୍ୟାସ୍ ଆସିବ। ଆଉ ମାନେ ଏମିତି ମୁଣ୍ଡ ଖାଇଲା, ମୁଁ ଗୋଟେ ଦିନ କାମ ବନ୍ଦ କରିକି ନେଇ ଗୋଟେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚେଇଦେଲି। ଯେମିତି ପହଞ୍ଚେଇଛି, ମୋ ସ୍ତ୍ରୀ ମୋତେ ପଚାରୁଛି, ମଲା ଗ୍ୟାସ୍ ସିଲିଣ୍ଡରଟା ଘରକୁ ଆଣିଲ, ମୁଁ ଜୀବନରେ କେବେ ଗ୍ୟାସ୍ରେ ରୋଷେଇ କରିନି, ଗ୍ୟାସ୍ରେ କେମିତି ରୋଷେଇ ହୁଏ କହିଲ? ମୁଁ କହିଲି ତା ମା ଆମର ଜାଣିନୁ ମଗେଇ ଦେଇଛୁ। ଗ୍ୟାସ୍ ସିଲିଣ୍ଡର ଠିପି ଖୋଲିବୁ, ମାଚିସ୍ ମାରିବୁ, ହାଣ୍ଡି ବସେଇବୁ କହିକି ପଳେଇ ଆସି ଭୁବନେଶ୍ୱରରେ ପ୍ରୋଗ୍ରାମ କରୁଛି। ସେ ପାଖାପାଖି କ୍ୟାପିଟାଲ ହସ୍ପିଟାଲରୁ ଫୋନ୍ ଆସିଲା, ଆପଣ କେଉଁଠି ଅଛନ୍ତି? ମୁଁ କହିଲି କାହିଁକି? ନା ଗ୍ୟାସ୍ ସିଲିଣ୍ଡର ଫୁଟିକି ତମ ସ୍ତ୍ରୀର ଡିସପ୍ଲେ ପଡ଼ିଯାଇଛି, ଟୋଟାଲ ଡିସପ୍ଲେ ନାହିଁ। ମୁଁ କହିଲି ଡିସପ୍ଲେ କ'ଣ ବେ? ଗଲା ଆଜ୍ଞା ମୁହଁରୁ ସବୁ ମାଉଁସ ଝଡ଼ି ପଡ଼ିଛି, ଖାଲି 29 ଦାନ୍ତ ଏମିତିକା। ମୁଁ କହିଲି ଇଏ କିଏ? ନା ଇଏ ତ ମୋ ସ୍ତ୍ରୀ। ମୁଁ କହିଲି ଆଜ୍ଞା ମରିଯିବି। ନା ବ୍ୟସ୍ତ ହେବାର କିଛି କଥା ନାହିଁ, ବଞ୍ଚିଯିବ ତମ ସ୍ତ୍ରୀ, ପ୍ଲାଷ୍ଟିକ୍ ସର୍ଜରୀ କରିଦେବା। ମୁଁ କହିଲି କରିଦିଅ। ନା ପ୍ଲାଷ୍ଟିକ୍ ସର୍ଜରୀ ନିୟମ ହେଉଛି ଜଣକ ଦେହରୁ ଚମଡ଼ା ଯିବ, ଆଉ ଜଣକ ଦେହରେ ପଡ଼ିବ। ମୁଁ କହିଲି ପକଉନ। ନା ଯେହେତୁ ତମେ ତାଙ୍କ ସ୍ୱାମୀ, ତମରି ଦେହରୁ ଚମଡ଼ା ଯିବ, ତା ମୁହଁରେ ପଡ଼ିବ। ମୁଁ କହିଲି ପକାଅ, ଅସୁବିଧା କ'ଣ ଅଛି? ନା ଗୋଟେ ପ୍ରୋବ୍ଲେମ୍, ତମେ ପୁଅ ପିଲା, ସେ ଝିଅ ପିଲା, ଦେଖ ଏଟକର ଏମିତି ମୁଣ୍ଡରେ ଚୁଟି, ଦାଢ଼ି, କାଖରେ ଚୁଟି, ପେଟରେ ଚୁଟି, ତମର ଚୁଟି ମାନେ ଚମଡ଼ା ନେଇକି ପକେଇଦେବା, ତାର ନିଶ ଦାଢ଼ି ମୁହଁରେ ହେଇଯିବ। ମୁଁ କହିଲି କ'ଣ କରିବା କହୁନ? ନା ତମର ଏମିତି ଜାଗାରୁ ଚମଡ଼ା ନେବା ଯୋଉଠି ରୁମ ଉଠୁନଥିବ। ସେ ଟୋକା କୁରୁଟିକେ ହସିବା ଆରମ୍ଭ କଲାଣି, ଭାବୁଛି କୋଉଠି ରୁମ ନାହିଁ। ମୁଁ କହୁନି ଆଜ୍ଞା, ସାଇନ୍ସ କହୁଛି। ସାଡ଼େ କ'ଣ ଚାହୁଁଛୁ ବା? ବିଜ୍ଞାନ କହୁଛି, ବିଜ୍ଞାନ ପାଠ କହୁଛି ମଣିଷର ପୁଅ ପିଲାର 3ଟା ଜାଗାରେ ରୁମ ଉଠେନି। ମୁଁ କହୁନି, ଖରା ହବନ୍ତିନି, ମୁଁ ଲାଗେ ପ୍ରମାଣ ଦେବି। ଏତେ ଟଙ୍କା ଦେଇ ଆଙ୍କର ଆଣିଛନ୍ତି ଲୋରିଆକୁ, ମାନେ ନମ୍ବର 1 ଆଙ୍କର, ଇଏ କହିବ କୋଉଠି ପୁଅ ପିଲାର ରୁମ ଉଠେନି, ନହେଲେ ପେମେଣ୍ଟ କଟା ହେବ।
ମୋ ସ୍ୱାମୀ ବାଡ଼େଇବ ମତେ।
ଆରେ ଏଇଟା ସତ କଥା। ହାତ ପାପୁଲିରେ କାହାର ରୁମ ଅଛି କୁହ? ଅଛି କି? ଡାକ୍ତର କହିଲେ ଏପଟେ ପକେଇଦେବା, ଏପଟେ ପକେଇଦେବା, ନାକଟା ପଛେ କାଳିଆ ହଉ। ମୁଁ କହିଲି ଚମା ଟୋଟାଲ ଚାନ୍ସ ନାହିଁ, ନାକ କାଳିଆ ହେଲେ ଅସୁନ୍ଦର ଲାଗିବ। ନା ତାହେଲେ ଗୋଟେ ଜିନିଷ କର, ପାଦ ତଳୁ ଚମଡ଼ା ଦେଇଦେବା। ହଁ, ପାଦ ତଳୁ ଚମଡ଼ା ଦେଇଦେବା, ମୁହଁଟା ଆଡ଼ଜଷ୍ଟମେଣ୍ଟ ହେଇଯିବ। ମୁଁ କହିଲି ମରିଯିବ ପଛେ ସେ ସେମିତି ଦାନ୍ତ କାଢ଼ିଥାଉ, ମୁଁ ପାଦ ତଳୁ ଚମଡ଼ା ଦେବିନି। ଡାକ୍ତର କହିଲେ ଅସୁବିଧା କ'ଣ? ମୁଁ କହିଲି କାଲି ସକାଳେ ମନ ହେବ ଗୋଟେ ସୁନ୍ଦର ସ୍ତ୍ରୀକି ଗେଲ କରିବା ପାଇଁ ଲାଗିବ, ଲାଟିନ୍ ପ୍ୟାନ୍କୁ ଗେଲ କରୁଛି, ସେଠୁ ବି ଦେବିନି। ଡାକ୍ତର କହିଲେ ତାହେଲେ ଆଉ ଗୋଟେ ଜାଗା ଅଛି ଯୋଉଠି ରୁମ ଉଠେନି। ମୁଁ କହିଲି କୋଉଠି? ନା ମଣିଷର ପିଚା। ସେ ଭାଇ ଦେଖିବା ଆରମ୍ଭ କଲେଣି। ସଂସାରରେ ଆଜ୍ଞା ବସି ବସି ଦେଖିବେ କାହାର ସେଠି ଜାଗାରେ ରୁମ ନାହିଁ, ପୁରା ମରୁଭୂମି। ଦେଖୁନାହାନ୍ତି ଟେଷ୍ଟ କରିକିରି, ଟୋଟାଲ କାହାର ସଂସାରରେ କାହାର ବ୍ୟାକ୍ ସାଇଡ଼୍ରେ ରୁମ ନାହିଁ। ମୁଁ କହିଲି ନେଇଯାଅ, ଲୁଙ୍ଗି ତଳେ ରହୁଛି, ପ୍ୟାଣ୍ଟ ତଳେ ରହୁଛି, କିଏ ଦେଖୁଛି? ବଧିରା ଇଞ୍ଜେକ୍ସନ୍ ଦେଇଦେଲେ, 250 ଖଣ୍ଡେ ଚମଡ଼ା ନେଇ ମୋ ସ୍ତ୍ରୀ ମୁହଁରେ ପକେଇଦେଲେ। ଆଉ ଆଗରୁ ସେଠି କେବେ ହେଲେ ପାଉଡ଼ର କ'ଣ ସେ ଜାଣିଛି କି? କ୍ରିମ୍ ଜାଣିଛି ନା ତେଲ ଜାଣିଛି ନା କ'ଣ ଜାଣିଛି କି? ଯେମିତି ସ୍ତ୍ରୀ ମୁହଁରେ ଆସି ପଡ଼ିଲା, କି ସୁନ୍ଦର ପାଉଡ଼ର କ୍ରିମ୍ ମାଡ଼ ହେଲା। ମୋର ସାନ ସେ ଶାଳୀଟା ଭାରି ସୁନ୍ଦର, ଥରେ ଘରକୁ ବୁଲିବାକୁ ଆସିଥିଲା, କହିଲା ନାନୀ ତୁ କି ସୁନ୍ଦର, ଦୌଡ଼ିକି ଆସିଲା। ମୁଁ ଠିଆ ହେଇଛି, ମୋ ଆଖି ଆଗରେ ମୋ ସ୍ତ୍ରୀର ବାଁ ପଟ ଗାଲକୁ 5ଟା ଖଣ୍ଡେ ଗେଲ କରିଦେଲା। ମୁଁ ଠିଆ ହେଇଥିଲି, ଭେଁ ଭେଁ କାନ୍ଦିଲି। ମୋ ସ୍ତ୍ରୀ କହୁଛି ମୋ ଭଉଣୀ ମୋ ଗାଲକୁ ଗେଲ କରୁଛି, ତମେ କାହିଁ କାନ୍ଦୁଛ? ମୁଁ କହିଲି ଖୁସିର ଲୁହ ନା ମାନେ? ମୁଁ କହିଲି ତୋ ଭଉଣୀ ଯେତେବେଳେ ତୋ ଗାଲକୁ ଗେଲ କରୁଥିଲା, ମୋତେ ଲାଗିଲା ସେ ଗାଲକୁ ଗେଲ କରୁନି, ମୋର ଲୁଙ୍ଗିଟେ କିଏ ବାଁ ପଟ ପିଚାଟାକୁ ଗେଲ କରୁଛି। ତ ଜାଣିପାରୁଥିବେ ଆଜ୍ଞା, ଚମଡ଼ା ଦେଲେ କିଛି ଅସୁବିଧା ନାହିଁ। ଆଚ୍ଛା ଲୋରିଆ, ତ ମାହୋଲ ଏତେ ବଢ଼ିଆ ଅଛି, ମାନେ ମୁଁ ଚାହିଁବି ଟିକେ ତଳକୁ ଆସିପାରିବି? ନ ଆସିଲେ ବିଲକୁଲ ଭଲ ଲାଗୁନି ମୋତେ।
ମତେ ଲାଗୁଛି ସାର୍ ମାନେ ସମସ୍ତେ ଲୋରିଆ ଆସୁନ ତଳକୁ, ମଜା ଲାଗିବ। ଆରେ ଇଏ ଆମ ମହୋତ୍ସବ ପୁରା ଶିଳ୍ପ ଅଞ୍ଚଳ ମହୋତ୍ସବ। ଯାଜପୁର ଯିଏ ଆସିଛି ସିଏ ଜାଣିଛି। ହଁ, କି ସୁନ୍ଦର ଉପରେ ଲାଇଟ୍ ମାରୁଛି, ସବୁ ଭାଉଜ ମାନେ ସୁନ୍ଦର ଦେଖା ହଉଛି। ଟୋକା ଗୁଡ଼ାକ ଏଇଲେ ତମେ କୁଆଡ଼େ କାଳିଆ କାଳିଆ ଟୋକା ଯୋଉ ପ୍ରକାର, ତମେ ଚାଲ ଦୂରକୁ।
ତମେ ଏକ୍ସାମ୍ପଲ ଦେଇଥିଲ, ସେଇଥିଲାଗି ଆସୁଛନ୍ତି।
ବଢ଼ିଆ କେହି ଆଜ୍ଞା ଇଏ ବଢ଼ିଆ, ତମେ ଯାଅ। ଶୁଣୁ ଟୋକା, ଏ କ୍ୟାମେରା ସାର୍ ରାଗନ୍ତୁନି, ଦେଖନ୍ତୁ। ଆଚ୍ଛା କହ ଦେଖି, ବାହା ହେଇଛୁ ନା ହେଇନୁ?
ନାଇଁ।
କହ, ଚୋର କାହା ଘରେ ବେଶୀ ପସନ୍ତି, ଯିଏ ନୂଆ ବାହା ହେଇଥିବ ନା ଯିଏ ପୁରୁଣା ବାହା ହେଇଥିବ? କହୁନ, ହସୁଛୁ କ'ଣ? ଗୋଟେ ଚୋରକୁ ଯଦି ସାର୍ ପଠିଆ ଯିବ, ଚୋର କାହା ଘରେ ବେଶୀ ପଶିବ, ଯିଏ ନୂଆ ବାହା ହେଇଥିବ ନା ଯିଏ ପୁରୁଣା ବାହା ହେଇଥିବ? ଗୋଟେ ନୂଆ। କାହିଁକି
ସେ ନିଜେ ବୋଧେ ନୂଆ ବାହା ହେଇଛନ୍ତି ଲାଗୁଛି।
କହିଲେ? ପଇସା ଭଲ ତ ସାର୍, କୁହନ୍ତୁ କାହିଁକି?
ତ ସୁନା ଫୁନା ସବୁ ଆଣିଥିବ, ସେଇ ସମୟରେ ଚୋରି କଲେ ଗୁଡ଼େ ପାଇବ ଆଉ।
ଆଉ ସାର୍ ଅନୁମାନ କର ସାର୍, ଆପଣଙ୍କର ଚୋର କାହା ଘରେ ବେଶୀ ପଶିବ, ଯିଏ ନୂଆ ବାହା ହେଇଥିବ ନା ଯିଏ ପୁରୁଣା?
ସେମ୍ ତ ଆଉ ନା ନୂଆ ଯିଏ ବାହାରିଥିବ ସେଥିପାଇଁ ଯିଏ।
ନା ନାଇଁ, ସେମ୍।
ଆମେ କହିପାରିବୁନୁ ଆଜ୍ଞା।
ଗୋଟେ କଥା ହଉଛି, ଚୋରକୁ ପଚାର ଯେ ନୂଆ ବାହା ହେଇଥିବ ତା ଘରେ ପଶିବ, ସେ କଣ ମରିଯିବି ପଛେ ପଶିବିନି।
କାହିଁକି?
ସେଟା ଯିଏ ନୂଆ ବାହା ହେଇଛି ସେ ତ ରାତି 3ଟା ଯାଏଁ ଗପିବେ, ତାଙ୍କ ଘରେ ଚୋର ପଶିଲେ କ'ଣ ଚୋରି କରିକି ନବ? ଶୋଇଲା ପରେ ପରେ ସେ ଯିଏ ଚୋରି କରିକି ନବ। ଜଣଙ୍କ ଘରେ ଚୋର ପଶି ତାର ବାହାଘର ମୋଟରୁ ହେଇଛି 2 ମାସେ, ଚୋର ଗୁରୁଣ୍ଡିକିରି ଖଟ ତଳେ ବସି ପଡ଼ିଛି, ଖଟ ଉପରେ ସ୍ୱାମୀ ସ୍ତ୍ରୀ ଦୁଃଖ ସୁଖ ହଉତି। ହଁ, ମୁଁ ଜାଣିପାରିଲି ତମ କଥା, ତମେ କ'ଣ କହୁଛ, ନୂଆ ବାହାଘର ତମର ହେଇଛି, ତମେ କହିବା କଥା। ହଁ, ତ ଚୋର ଗୁରୁଣ୍ଡିକିରି ଖଟ ତଳେ ବସି ପଡ଼ିଛି, ଖଟ ଉପରେ ସ୍ୱାମୀ ସ୍ତ୍ରୀ ଦୁଃଖ ସୁଖ ହଉତି। ଚୋର କହିଲା ରାତି 12ରେ ଏମାନେ ଶୋଇବେ, ମୁଁ ଚୋରି କରିକି ନେବି।
ସରିଗଲା।
ଆଉ ରାତି 12ରୁ ଦେଇ ରାତି 3ଟା ହେଲାଣି, ୟାଙ୍କ ଗପ ସରୁନି। ଚୋର କହୁଛି ସାଲା ଏ କେତେବେଳେ ଶୋଇବେ, ମୁଁ ଚୋରି କରିକି ଯିବି। ଲାଷ୍ଟକୁ 3:30 ରାତିରେ ଚୋରକୁ ଏକ ଲାଗିଲାଣି, କହିଲା ସାଲା ଯାଉଛି ଯିବି ନହେଲେ ଏକ ବସିକି ପଳେଇ ଆସିବି, ଇଏ ସାଲା ଶୋଇପଡ଼ନ୍ତୁ। 3:30 ରାତିରେ ସ୍ତ୍ରୀ ହଠାତ୍ କିନି ଶୋଇପଡ଼ିଲା। ଆଉ ଯେମିତି ସ୍ତ୍ରୀ ଶୋଇପଡ଼ିଛି, ଏ ସରି, ସ୍ୱାମୀ ଯେମିତି ଶୋଇପଡ଼ିଛି, 3:30 ରାତିରେ ସ୍ୱାମୀ ଯେମିତି ଶୋଇପଡ଼ିଛି, ସ୍ତ୍ରୀ ତାକୁ କେମିତି ଡାକୁଛି, ଉଠ ମ ଉଠ। 2-3 ଥର ଡାକିବ, ଯଦି ନ ଶୁଣ ବାଉଁଆ ଗୋଟେ ଦବ। ଆଉ ସ୍ୱାମୀ ଉଠିଲା, କହିଲା କ'ଣ ହେଲା, ବାଡ଼ି ଦେଲା, କ'ଣ ଉଠିଲା, କହିଲା କୁହ ମୁଁ କେମିତି ଦିଶୁଛି। 3:30 ରାତିରେ ସ୍ତ୍ରୀ ପଚାରୁଛି ମୁଁ କେମିତି ଦିଶୁଛି। ଯଦି ସ୍ୱାମୀ ଖାଲି କହିଦେବ ଯେ ଅସୁନ୍ଦର, ତକିଆ ପକେଇ ମାରିଦେବ। ସ୍ୱାମୀ କହିଲା ତମେ ଏତେ ସୁନ୍ଦର, ଏତେ ସୁନ୍ଦର, ଦୁନିଆର ସବୁଠୁ ସୁନ୍ଦର ପୁରୁଷ, କାମଦେବ ଯଦି ଆମ ଘର ପାଖାପାଖିରେ ଥାନ୍ତେ ଆସିକିରି ଖଟ ଉପରେ ବସିକି ତୁମକୁ ଅଧଘଣ୍ଟେ ଦେଖନ୍ତେ। ଏମିତି କହିକି ସ୍ୱାମୀ ଶୋଇପଡ଼ିଲା। ଆଉ ଗୋଟେ ସ୍ତ୍ରୀ ଲୋକ ଆଗରେ ପ୍ରଶଂସା କରିଦେବ ମାନେ ଭାରି ଖୁସି ନୁହଁ କି? ସ୍ତ୍ରୀ କହୁଛି ମା ସତରେ କ'ଣ ମୁଁ ଏତେ ସୁନ୍ଦର, କାମଦେବ ମୋତେ ଅଧଘଣ୍ଟେ ଦେଖିବେ, ଏମିତି ଭାବୁଛି। ଗୁରୁଣ୍ଡି ଗୁରୁଣ୍ଡି ଖଟ ତଳୁ ଚୋର ବାହାରିଲା। ଆଉ ବାହାରିକି ଆସିକିରି ଖଟ ଉପରେ ବସିଲା। ସ୍ତ୍ରୀ ପଚାରୁଛି ଇ ମା ତମେ କିଏ ରାତି 3:30ରେ ଆମ ଘରେ? ଚୋର କହୁଛି ମୁଁ ସାଲା କାମଦେବ, ବର୍ତ୍ତମାନ ଦେଖିବି ତୁ କେତେ ସୁନ୍ଦର, କାଳି ପେତେନି ହାତୀ ମୁଇ, ସାଲା 3:30 ରାତିରେ ତମେ ଗପୁଛ। ତ ଜାଣିପାରୁଥିବେ କେତେ ମାହୋଲ ଅଲଗା ପ୍ରକାର। ଯିଏ ବାହା ହେଇଥିବ ସେ ଜାଣିଥିବ ନିଶ୍ଚିତ ଭାବରେ ଯେ ମାହୋଲଟା ଅଲଗା ପ୍ରକାର। ଦେଖିଲ କେତେ ପୁରା ଅଲଗା ପ୍ରକାର ମାହୋଲ। ଇଏ ମାହୋଲ ଭିତରେ ନିଶ୍ଚିତ ଭାବରେ ଚାହିଁବା ଯେ ହସି ଖୁସିକି ରହିବା ପାଇଁ। ଆଚ୍ଛା, ଆଉ ଗୋଟେ ଲୋରିଆଙ୍କୁ ଗୋଟେ ବଢ଼ିଆ ପ୍ରଶ୍ନ, ସମସ୍ତେ ଅଛନ୍ତି ମାନେ। ଆଚ୍ଛା ଲୋରିଆ ଠିଆ ହୁଅ।
ମୋ ପଛରେ କାହିଁ ପଡ଼ିଛ?
ଲୋ ତମ ପଛରେ କ'ଣ, ତମେ ବାହାତୁରା ଲୋକ ଆଉ।
ବାହାସାହା ମାନେ ମୋ ପିଲା ଛୁଆର ମା।
ପିଲା ଛୁଆର ମା, ସେ କହିଲେଣି ମୋ ପିଲା ଛୁଆର ମା। ଆଚ୍ଛା କୁହ, ତମ ଆଖି ଆଗରେ ସଚିନ ତେନ୍ଦୁଲକର ଠିଆ ହେବେ, ଧୃତରାଷ୍ଟ୍ର ଠିଆ ହେବେ?
ହଁ,
ଏପଟେ ସଚିନ ତେନ୍ଦୁଲକର, ସାର୍ ଆପଣ ଚିନ୍ତା କରନ୍ତୁ, ଗୋଟେ ପଟେ ସଚିନ ତେନ୍ଦୁଲକର ଠିଆ ହେଇଥିବେ, ଗୋଟେ ପଟେ ଧୃତରାଷ୍ଟ୍ର ଠିଆ ହେଇଥିବେ, ବେଶୀ ପାୱାରଫୁଲ କିଏ?
ଏବେ
ହଁ,
ଅଫକୋର୍ସ ସଚିନ ତେନ୍ଦୁଲକର।
ସଚିନ ତେନ୍ଦୁଲକର ପାୱାରଫୁଲ। ଲୋରିଆ କହିଲେ କେତେଟା ସେଞ୍ଚୁରୀ ମାରିଛନ୍ତି କହିଲ?
ଗଣି ପାରୁନି ସେତିକିଟା।
ସଚିନ ତେନ୍ଦୁଲକର କେତେଟା ସେଞ୍ଚୁରୀ ମାରିଛନ୍ତି? ହଁ, 100ଟା। ମନ ଖୋଲିକିରି କହିବ। ଧୃତରାଷ୍ଟ୍ର ବି ସେଞ୍ଚୁରୀ ମାରିଛନ୍ତି, 100 ପିଲାର ବାପା। ଚିନ୍ତା କରନ୍ତୁ ସାର୍, ସିଏ ବି ସେଞ୍ଚୁରୀ ମାରିଛନ୍ତି, ଇଏ ବି ସେଞ୍ଚୁରୀ ମାରିଛନ୍ତି। ଗୋଟେ ଛୋଟ ପିଲା ହାତରେ ଯଦି ବଲ୍ ବ୍ୟାଟ୍ ରହିବ ସେ ଛକା ଟେକିଦେବ। ଚିନ୍ତା କରନ୍ତୁ, ସେ ସମୟରେ ଗୋଟେ ଲୋକର ଆଖି ନାହିଁ, ଦରାଣ୍ଡି ଦରାଣ୍ଡି 100 ପିଲାର ବାପା। ଆଜିକା ସମୟରେ କିଏ ଅଛି କୁହ? ଗୋଟେ ପିଲା ପରେ ଲୋକ ଏମିତି ଚାଲିଲେଣି ଅଣ୍ଟା ମୋଡ଼ିକିରି, ଯୋଡ଼େ ପିଲା ପରେ ଗୁରୁଣ୍ଡିଲେଣି। 100 ପିଲାର ବାପା ମାନେ କେତେ ପାୱାରଫୁଲ ଥିଲେ। ତ ହସ ଖୁସିର ମାହୋଲ ଏମ୍ ଚାଲିବା ଆଜ୍ଞା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହଉଛି,
ନାଇଁ, ମଣି ଭାଇ କହିଲେ ଗୋଟେ ପିଲା ପରେ କେମିତି ଚାଲୁଛନ୍ତି?
ଗୋଟେ ପିଲା ପରେ ଲୋକ ଏମ୍ ଚାଲନ୍ତି, ଗୋଟେ ପିଲା ପରେ ହଁ ଟିକେ ଟିକେ, ଯୋଡ଼େ ପିଲା ପରେ ଜଷ୍ଟ ଟିକେ ଗୋଡ଼ଟା ବଙ୍କା ହବ, ଏମିତି ଚାଲିବେ।
ତାପରେ ତ ଏମିତି ଆରମ୍ଭ ହେଇଯିବ, ତାପରେ ଗୁରୁଣ୍ଡି ଆରମ୍ଭ ହବ ଆଉ।
ମନେ ଟିକେ ଚାଲିକି ଆସିଲ।
ତ ବର୍ତ୍ତମାନ ସମୟରେ କ୍ଷୀର ରେଟ୍ କେତେ ତମ ଆଡ଼େ? କ୍ଷୀର ରେଟ୍ ଓମଫେଡ?
ମୁଁ ସତରେ ଜାଣିନି, ମୁଁ ନେଇ ଆସେ, ଫୋନ ପେ କରେ, ମୁଁ ଜାଣିନି ରେ।
ତଥାପି ଲିଟର କେତେ?
25ରୁ 30 ଭିତରେ।
ଗାଈ କ୍ଷୀର ନା ଷଣ୍ଢ ବା?
I don't know, ମୁଁ ଜାଣିନି।
25 ଟଙ୍କାରେ ସାର୍ କ୍ଷୀର ମିଳୁଛି?
ଓମଫେଡ ପ୍ୟାକେଟ ଆସୁଛି, ସେଟା କେତେ ମୁଁ ଜାଣିନି।
କ୍ଷୀର ରେଟ୍ ଆପଣଙ୍କ ଆଡ଼େ କେତେ? 40 ଟଙ୍କା। ଭାଇନା ଏ ବୟସରେ ବି ଖାଉଛନ୍ତି। କେତେ? 30 ଟଙ୍କା। କ'ଣ ଅଧ ଲିଟର ନା ଲିଟର ବା? ଅଧ ଲିଟର, ଲିଟର 54 ଟଙ୍କା ପଡ଼ିଲେଣି ଆଜ୍ଞା। ଚିନ୍ତା କରନ୍ତୁ, କ୍ଷୀର ରେଟ୍ ବର୍ତ୍ତମାନ 54 ଟଙ୍କା ମାନେ ମୁଁ ମନରେ ଚିନ୍ତା କଲି, କ୍ଷୀର କିଣିକିରି ଖାଇବା ଅପେକ୍ଷା ଗୋଟେ ଗାଈ ରଖିଦେବା ଭଲ। ଗୋଟେ ଗାଈ ରଖିଦେଲି, ଗାଈ 4 କେଜି ଚୋକଡ଼ ଖାଇକି ଦେଉଛି 10 ଲିଟର କ୍ଷୀର।
ତମେ ସେଇଥିଲାଗି ମାଗଣାରେ ଘିଅ ଦେଇ ଦଉଛ।
ମୁଁ ଯେତେବେଳେ ରାତିରେ ଶୁଏ, ଖାଇ ପିଇକି ଗୋଟେ ଲୁଙ୍ଗି ପିନ୍ଧିକି ଶୁଏ। କ'ଣ ବୁଝିଲ? ଖେଁ ଖେଁ ହସିଦେଲ। ଲୁଙ୍ଗିର ମହତ୍ଵ ଜାଣିଛ? ଭାବିନିଅ ଶୀତ ଦିନ ରାତି ହେଇଛି, ପାଖରେ କମ୍ବଳ କନ୍ଥା ବେଡସିଟ୍ କିଛି ନାହିଁ ସାରେ, କମ୍ବଳ କନ୍ଥା ବେଡସିଟ୍ କିଛି ନାହିଁ, ଶୀତ ପ୍ରଚୁର ହେଉଛି, ଲୁଙ୍ଗି ପିନ୍ଧିଛ, କ'ଣ କରିବ? ଟୋଟାଲ ଖୋଲିବ, ଘୋଡ଼ିବ, ଆଉ କ'ଣ ଶୀତରେ ମରିବ ନା କ'ଣ? ବାହାରକୁ ଯାଇଛ, ଅଚାନକ ଦୁଇ ଲାଗିଲା, ପାଖରେ ଖଣ୍ଡେ ଗାମୁଛା ନାହିଁ, ଲୋକ ପ୍ରଚୁର ଅଛନ୍ତି, ଲୁଙ୍ଗି ଟେକିବ, ବସିବ, ଯୋଉ ପଟ ଦିଗରୁ ଲୋକ ଆସୁଥିବେ ସେଇ ପଟୁ ଟେକିଦେବ। ଖରାଦିନେ ଘରେ ପ୍ରଚୁର ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନ୍ଟେ ଅଛି, ଫ୍ୟାନ୍ ତଳ ପଟେ ଏମିତି ବାନ୍ଧିଦେବ, ରଖିଦେବ, ମୁହଁ ବିନ୍ଧା ଲୁଙ୍ଗି ପିନ୍ଧିକି ଶୋଇପଡ଼ିବ। ପବନ ଭିତରକୁ ଗଲା, ଯୋଉ ସାଲା ମଶା ଭିତରେ ପଶିଲା, ସକାଳ ଯାଏଁ ବାହାରିବାର ଚାନ୍ସ ନାହିଁ। ତା ଭିତରେ ପବନ ଏମିତି ଘାଣ୍ଟିବ, ଲାଗିବ ବାତ୍ୟା ତା ଭିତରେ ଚାଲିଛି। ମୁଁ ରାତିରେ ଲୁଙ୍ଗି ପିନ୍ଧିକି ଶୋଇଛି, ରାତି 2ଟା ଖଣ୍ଡେ ହବ, ମୋ ନିଦ ଭାଙ୍ଗିଗଲା। ଆଉ ମୋ ନିଦ ଭାଙ୍ଗିଲାକୁ ଗୁହାଳ ଘର ଭିତରେ ସାଉଣ୍ଡ ଖଡ଼ ଖଡ଼ ହେଉଛି। ମୁଁ କହିଲି କି କ'ଣ ଗୁହାଳ ଘରେ ଷଣ୍ଢ ପଶି ନା କ'ଣ? ଗଲା ବେଳକୁ 4ଟା ଚୋର ମୋ ଗୁହାଳେ ପଶତି। ଆଉ ମୁଁ କହିଲି, ହବେ ତମେ କ'ଣ ଏ ଘରେ କରୁଛ? ଏମିତି କହୁଛି, ଗୋଟେ ଚୋର ଦୌଡ଼ିକି ଆସିଲା, ମୋତେ ଭିଡ଼ିକିରି ଗାଈ ଖୁଣ୍ଟ ପାଖକୁ ନେଇଗଲା। ଆଉ ଗୋଟେ ଚୋର ମୋ ଲୁଙ୍ଗି ଖୋଲିକି ମୋତେ ଗାଈ ଖୁଣ୍ଟରେ ବାନ୍ଧିଦେଲା। ଗାଈ ଚୋର ନେଇକି ପଳେଇଲେ। ସକାଳ ହେଲା, ମୋ ସ୍ତ୍ରୀ ଗଲା ଗୋବର ପୋଛିବାକୁ, ଗଲା ବେଳକୁ ମୁଁ ବନ୍ଧା ହେଇକିରି ପଡ଼ିଛି ଆଉ ଲୁଙ୍ଗି ସହିତ। ଆଉ କହିଲା, ହଇଓ ତମର ଇଏ କି ଭେଷ? ମୁଁ କହିଲି, ତୁ ସାଲା ମୋତେ ଆଗ ଫିଟାବେ। ଯେମିତି ମୋ ସ୍ତ୍ରୀ ମୋତେ ଫିଟେଇଛି, ପାଖରେ ଖପ ଖପ ଡେଉଁଥିଲା କଅଁଳିଆ ବାଛୁରୀଟା। ବାହାରିଲି ତ ଗଲି, ତା କାନ ଧଇଲି 25 ଜାବୁଡ଼ା। ସ୍ତ୍ରୀ କହୁଛି, କମ କାଢୁଆ ହଇଓ, ରାତିରେ ଚୋର ନେଇକିରି ଗାଈ ପଳେଇଲେ, ତାଙ୍କୁ ତ ବାଡ଼େଇ ପାରିଲନି, ଇଏ ଛୋଟ ବାଛୁଟା, 7-8 ଦିନର ବାଛୁଟା, ଆକୁ କାହିଁକି ବାଡ଼ଉଛ? ମୁଁ କହିଲି, ଆଲୋ ସେ ଚୋର ଯାହା ନ କରିଥାନ୍ତା ଟିକେ ବଳିକିରି କରିଛି। ସାଲାକୁ ରାତି ସାରା ମନା କରୁଛି, ମୁଁ ତ ମା ନୁହଁ, ମୋ ପାଖକୁ ଆ ନା। ସାରା ରାତି ମୋ ପଛରେ ଲାଗିଛି, କେତେବେଳେ ଆଗ ପଟେ ମୁଣ୍ଡ ଗଳଉଛି, କେତେବେଳେ ପଛ ପଟେ ମୁଣ୍ଡ ଗଳଉଛି। ଇଏ ସାଲା ବାଛୁରୀ କି ବାଡ଼େଇବିନି ତ ଆଉ କାହାକୁ ବାଡ଼େଇବି? ତ ହସ ଖୁସିର ମାହୋଲ ଏମିତି ଚାଲିବା ଦରକାର। କାହିଁକି ହସ ଖୁସି ଭିତରେ ଯଦି ଆମ ଓଡ଼ିଆ ସିନେମାର କୌଣସି କଳାକାର ଏ ମଞ୍ଚକୁ ପଳେଇ ଆସିଲା ପରେ, ମ୍ୟାଡ଼ାମ୍ କ'ଣ କହୁଛି, ଯଦି ଓଡ଼ିଆ ସିନେମାର କିଛି କଳାକାର ମଞ୍ଚକୁ ପଳେଇ ଆସିଲେ ଆପଣମାନେ ଖୁସି ହୁଅନ୍ତି ଯେମିତି, ଯେକୌଣସି ଗାଁ ଦେଖିବେ, ଦୋକାନର କ୍ୟାସ୍ କାଉଣ୍ଟର ଉପରେ ହଉ, ଗୋଟେ ସୁନ୍ଦର ଝିଅ ଥାଆନ୍ତି। ସେ ଝିଅମାନେ ଆଜ୍ଞା ବସିଥିବେ, ଯଦି କୌଣସି ଆର୍ଟିଷ୍ଟ, ଇ ମା, ଏ ସତରେ ସେଇ ନା, ମାନେ ଯେକୌଣସି ହିରୋକୁ ଦେଖିଦେବେ ମାନେ ଏମିତି ପ୍ରଶଂସା କରିବେ କହିବାକୁ ନାହିଁ। ଖରାଦିନ ଆଗକୁ ଆସୁଛି ବୋଲି ରାହି ଭାଇ, ରାହି ମନ ପଇଡ଼ା ନିଜ ଲାଗି ଗୋଟେ ହାଫ୍ ପ୍ୟାଣ୍ଟ କିଣିବାକୁ ଗୋଟେ ଦୋକାନକୁ ଯାଇଛନ୍ତି। ଗଲାବେଳକୁ ଆଜ୍ଞା ଗୋଟେ କ୍ୟାସ୍ କାଉଣ୍ଟର ଉପରେ ଗୋଟେ ଝିଅଟେ ବସିଛି। କହିଲି, ମା, ଆପଣ ସେଇ ନା ଯିଏ ସିନେମାରେ ଭିଲିଆନ କରନ୍ତି? ଆଜ୍ଞା ଗୋଟେ ଝିଅଟେ ପ୍ରଶଂସା କରିବ ମାନେ ଯେକୌଣସି ଆର୍ଟିଷ୍ଟ ଛାତିକୁ ଉଣ୍ଡେ ମଣ୍ଡ ହେଇଯିବ। ରାହି ଭାଇ କହିଲେ, ଏଇ ଓ ନାନୀ, ଚିନି ଦେଲ, ଚିନି ଦେଲ। ଝିଅ କହିଲେ, sir, same to same dialogue, Jyoti ମାଷ୍ଟରକୁ ସେମିତି କହିଦେଲେ। ଲଭଲି ଲଭଲି ସାର୍, କୁଆଡ଼େ ଆସିଥିଲେ? ଖରା ଦିନ ହେଉଛି, ତା ପୂର୍ବରୁ ଗୋଟେ ନିଜ ପାଇଁ ହାଫ୍ ପ୍ୟାଣ୍ଟ ନେବାକୁ ଆସିଥିଲି, ଦବ କି? ଝିଅ କହିଲା, ସାର୍ ନିଅନ୍ତୁ ହାଫ୍ ପ୍ୟାଣ୍ଟଟେ, ସେ ଚେଞ୍ଜ ରୁମ୍କୁ ଯାଆନ୍ତୁ। ରାଇ ଭାଇ ଗଲେ ହାଫ୍ ପ୍ୟାଣ୍ଟଟା ନେଇକିରି, ସେ ହାଫ୍ ପ୍ୟାଣ୍ଟଟା ପୁରା ଫୁଙ୍ଗୁଳା ହେଉଛି, ପବନ ଏପଟେ ପଶି ସେପଟେ ବାହାରୁଛି। ରାଇ ଭାଇ କହିଲେ, କିଏ ଆସ, ଆସ ବେ ଆସ, ଏମିତିକା ହାଫ୍ ପ୍ୟାଣ୍ଟ ଦେଇଛ, ପବନ ଏପଟେ ବସି ସେପଟେ ପଳଉଛି, ସେପଟେ ବସି ଏପଟେ ପଳେଇ ଆସୁଛି, ଶଳା ଏମିତିକା ହାଫ୍ ପ୍ୟାଣ୍ଟ ନେବିନି, ଆଉ ଗୋଟେ ଦିଅ। ତା ଝିଅ ଆଉ ଗୋଟେ ଦେଲା, ପୁରା ପଶିଛି, ଏଇ ଯାଏଁ ପଶିଛି ବାରଣା। ରାଇ ଭାଇ ଆସିଲେ, କିଏ କିଏ ଅଛ, ଆସ ବେ, ଶଳା ଏମିତିକା ହାଫ୍ ପ୍ୟାଣ୍ଟ ଦେଇଛ, ଏଇ ଯାଏଁ ଯାଉଛି, ଭିତରକୁ ଯାଉନି। ଝିଅ କହିଲା, ସାର୍ ଆଉ ଗୋଟେ ନିଅନ୍ତୁ। ଏମିତି 30ଟା ଖଣ୍ଡେ ହାଫ୍ ପ୍ୟାଣ୍ଟ ଦେଲେଣି। ରାଇ ଭାଇ ପିନ୍ଧୁଛନ୍ତି, କାଢୁଛନ୍ତି, ପିନ୍ଧୁଛନ୍ତି, କାଢୁଛନ୍ତି। ହଠାତ୍ ଝିଅ ମୁଣ୍ଡ ଟେନସନ୍, କେତେବେଳେ ଇଏ ଦୋକାନରୁ ମୋର ଯିବ। ହଠାତ୍ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ରାଇ ଭାଇ, କହିଲେ, ଲଭଲି ଲଭଲି ହେଇଛି, ବଢ଼ିଆ ଲାଗୁଛି, ଏଇ ହାଫ୍ ପ୍ୟାଣ୍ଟଟା ନେଇକି ଯିବି, କେତେ ଟଙ୍କା ଦେବି କୁହ। ଝିଅ ଚାହିଁଲା, କହିଲା, ମାଗଣା, ପିନ୍ଧ, ମୋ ଦୋକାନରୁ ତୁରନ୍ତ ଯାଅ।
ରହିବେ କହିଲେ ଏଡ଼େ ବଡ଼ ଆର୍ଟିଷ୍ଟ ଗୋଟେ ହାଫ୍ ପ୍ୟାଣ୍ଟ ନେବ ମାଗଣା, କିଏ କାହିଁକି କୁହ? ଯିଏ କହିଲା ସାର୍ ଦେଖନ୍ତୁ ତଳକୁ, ଏଇଟା ଘରୁ ପିନ୍ଧିକି ଆସିଲେ ତ ମୋ ଓରିଜିନାଲ ହାଫ୍ ପ୍ୟାଣ୍ଟ। ତ ହସ ଖୁସିର ମାହୋଲ ଏମିତି ଚାଲିଥିବ। ମୁଁ ଯାଇନି, ପୁଣି ଆସିବି ଆପଣ ସମସ୍ତଙ୍କୁ ହସିବା ପାଇଁ। ଜୟ ଜଗନ୍ନାଥ।
Thank you, thank you so much. Nonsense ମଣିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଟିକେ ଠିଆ ହୁଅନ। ବିଶେଷ ସୂଚନା, ଗୋଟେ କାନ ଫୁଲ ଗଳି ପଡ଼ିଛି, ରଖିଥାନ୍ତୁ। ଗୋଟେ ଜବରଦସ୍ତ ତାଳି।
ବିଦୁ ଭାଇଙ୍କୁ ଦେଇ
ଶୀତୁଆ ସନ୍ଧ୍ୟାରେ ଟିକେ ତାଳି ମାନେ ଭଲ ଲାଗିବ। ତାଳି ନାହିଁ ତ ବିଲକୁଲ ନାହିଁ। ଆଚ୍ଛା ଲୋରିଆ, ମୁଁ ଶୁଣୁଥିଲି ଯେ ସମସ୍ତେ ଓଡ଼ିଆ ବୁଝୁଛନ୍ତି ନା କିଛି ଓଡ଼ିଆ ବୁଝୁନାହାନ୍ତି? ରହ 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 ରହ, ସମସ୍ତେ ଓଡ଼ିଆ ବୁଝୁଛନ୍ତି ପାଖାପାଖି। ଆରେ ରୁହ, ମୋ କାନରେ ପିନ୍ଧାଅନି। କହୁଛି କହୁଛି, ଲୋରିଆ ବହୁତ ବଢ଼ିଆ, ମାନେ ସୁନ୍ଦର ଦେଖାଉଛ। ରୁହ, ଏଇଟା ନେଇଯାଉଛି ମୁଁ ଘରକୁ। ତ ସବୁଠାରୁ ଡେଞ୍ଜର କହିଲ, ମାନେ ବୟସ ଭିତରେ ସବୁଠୁ ଡେଞ୍ଜର ହେଉଛି ଛୋଟ ଛୋଟ ପିଲାମାନେ।
କ'ଣ ପାଇଁ?
ତମେ ଭାବୁଥିବ କାଳେ କୁନି କୁନି ପିଲା ଏମାନେ କିଛି ଜାଣିନଥିବେ।
ନା।
ଏମାନେ ହେଉଛି ଖୁରର ବାପା।
ନାମ।
ସ୍କୁଲରେ ସାର୍ମାନଙ୍କୁ ପଚାରିବ, ଏମାନେ ଯାହା ଆନ୍ସର ଦେବେ କେହି ଦେବେନି। ତ ଗୋଟେ ସ୍କୁଲ ପିଲା ବିଷୟରେ କହୁଛି।
ଆଚ୍ଛା।
ତ ଆମ ଗାଁ ପାଖେ ଜଣେ ସ୍କୁଲରେ ସାର୍ ଥିଲେ, ଭାରି କଞ୍ଜୁସ ସାର୍, ଟଙ୍କାଟା କାହାକୁ ଦିଅନ୍ତିନି, ପୁରା ଚୁପୁଡ଼ା ମାଷ୍ଟର। ଆଉ କିନ୍ତୁ ମାଷ୍ଟରମାନେ ଖୋଜୁଥିବେ ଗୋଟେ ସ୍କୁଲ ଭିତରେ ଗୋଟେ ଏମିତି ପିଲା ଥାଉ ଯିଏକି ତାଙ୍କ ବୋଲ ହକା ସବୁ ବୁଝାବୁଝି କରିବ।
ଚାମଚା।
ଚାମଚା। ଗୋଟେ ଓଲା ପିଲା ଥିଲା। ଥରେ ସାର୍ ତାକୁ ଡାକିଲେ, କହିଲେ ଗୋଟେ ଜିନିଷ କର, ତୁ ତ ଓଲା ପିଲାଟା, ପାଠ ପାଠ ତ ହଉନି, ତୋତେ କିନ୍ତୁ ମୁଁ ପରୀକ୍ଷାରେ ପାସ୍ କରିଦେବି, କିନ୍ତୁ ତୋର କାମ ହେଉଛି କାହାକୁ କିଛି ମୋ ଘରୁ ଦବୁନି। ସାର୍ ଏକା ରହନ୍ତି। କହିଲେ କାହାକୁ କିଛି ଦବୁନି, ତାହେଲେ ଠିକ୍ ଅଛି ସାର୍, ମୋ ଘରୁ କାହାକୁ କିଛି ଦେବିନି। ଆଉ ଗାଁ ପାଖରେ ଗୋଟେ ଫଙ୍କସନ୍ ହେଲା, ଯେମିତି ଆମର ଏଠି ହେଉଛି ସୁକିନ୍ଦା ଶିଳ୍ପ ମହୋତ୍ସବ କଳିଙ୍ଗନଗର ହେଉଛି, ଠିକ୍ ସେମିତି ଗାଁ ପାଖରେ ଗୋଟେ ଫଙ୍କସନ୍ ହେଲା। ଗାଁ ଲୋକ ଜାଣିଛନ୍ତି ସାର୍ ମହାଚୁପୁଡ଼ା, ଟଙ୍କାଟା କାହାକୁ ଦେବେନି। କହିଲେ ଗୋଟେ ଜିନିଷ କର, ସାର୍ ଗୋଟେ ଟଙ୍କା ପଇସା ମାଗନି, ଗୋଟେ ଜରି ପାଲ ନେଇ ଆସ। ଆରେ କିଛି ନହେଲେ ପିଲାମାନେ ଆମର ତଳେ ବସି ପକେଇ ବସି ପ୍ରୋଗ୍ରାମ ଦେଖିବେ ନା।
ଆଚ୍ଛା।
ତ ଗାଁ ଛୁଆ ଦୌଡ଼ିକି ଆସି ସାର୍ ଗୋଟେ ପହଞ୍ଚିଲା, ଦେଖିଲା ସାର୍ ନାହାନ୍ତି, ସାର୍ କ୍ଲାସ୍ କରାଯାଇଛି ଟ୍ୟୁସନ। ତ ଓଲା ପିଲାଟା ଘରେ ଅଛି। କହିଲା ଆରେ ଜରି ପାଲଟା କବୁ ଟିକେ ଆଣିବା ପାଇଁ। ତ ସେ ଓଲା ପିଲାକୁ ସାର୍ ମନା କରିଦେବ, ସେ ଦବ କି?
ନାଇଁ, ଦବନି।
ତ ସେ କହିଲା ଆମ ପାଲ ନାହିଁ, ତମ ରାଣ ଆମ ପାଲ ନାହିଁ, ତମ ସାର୍ଟ ଛୁଉଁଛି ପ୍ୟାଣ୍ଟ ଛୁଉଁଛି ଆମ ପାଲ ନାହିଁ। ଆଜ୍ଞା ଗାଁ ଛୁଆ, ବିଶେଷ କରି କଳିଙ୍ଗନଗର ଛୁଆଙ୍କୁ ପଚାରିବେ, ଘରର ଦୁଆର ବନ୍ଧ ଖାଲି ଶୁଙ୍ଘିଦେବେ, ଘର ଭିତରେ କେତେଟା ବିଲେଇ ଛୁଆ ଗଣି କହିଦେବେ।
ଶୁଙ୍ଘିକି କହିଦେବେ?
ଶୁଙ୍ଘିକିରି କହିଦେବେ ଟୋକା।
ବାବା।
ଗୋଟେ ଛୁଆ ଘର ଭିତରେ କହିଲା, କହିଲା ଏଇଠି ପାଲ ଥୁଆ ହେଇଛି, କଣ ମନା କରୁଛୁ? ପାଲ ଧରଲା, ନେଇକି ପଳେଇଲା। ଆଉ ଆସିକି ସାର୍ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଆବେ ପାଲ ଥିଲା କୁଆଡ଼େ ଗଲା? ନା ପାଲ ସେ ଗାଁ ଛୁଆ ନେଇଛନ୍ତି। ମାରିବି ଚଟକଣି। ନା ସାର୍ ଯେତେ ମନା କଲେ ଶୁଣିଲେନି। ନା ରେ ବାପା, ଇଏ କଳିଙ୍ଗନଗର ଛୁଆ, ଆଙ୍କୁ ବୁଝେଇଥାନ୍ତୁ, ବୁଝେଇକିରି କହିଥାନ୍ତୁ ଆମ ପାଲ ଚିରି ଯାଇଛି କି ଆମ ପାଲ ଫାଟି ଯାଇଛି କି ଆମ ପାଲ ସିଲେଇ ହେବାକୁ ଯାଇଛି, ସେ ତ ମନକୁ ମନ ପଳେଇଥାନ୍ତେ, ନେଇଥାନ୍ତେ କ'ଣ? ନା ସାର୍ ଆସିଲେ କହିବି। ନା ଆସିବେ। ତ ସାର୍ ପୁଣି ଟ୍ୟୁସନକୁ ପଳେଇଲେ। ଗାଁ ଛୁଆଙ୍କ ପାଖରେ ଯେତେବେଳେ ନେଇ ପହଞ୍ଚିଗଲେ ଗାଁରେ ପାଲ ନେଇକିରି, ଆଉ ଗୋଟେ ଲୋକ ଦେଖାଲା, କହିଲା ରେ ବାପା ପାଲଟା ଆଣିଲ, ରାତିରେ ପେଟ୍ରୋଲ ବକ୍ସ ଲାଇଟ୍ ଦରକାର, କରେଣ୍ଟ ଫରେଣ୍ଟ କଟିବ, ଯାହା ଗୋଟେ ଜିନିଷ କର, ସାର୍ ଘଟଉ ପେଟ୍ରୋଲ ବକ୍ସ ଲାଇଟ୍ ନେଇକି ଆସିବ। ପୁଣି ଗାଁ ଛୁଆ ଦୌଡ଼ିକି ଆସିକି ସାର୍ ଘଟେ ପହଞ୍ଚିଲାକୁ ସେ ଓଲା ଛୁଆଟା ଅଛି। କହିଲା ରେ ଟିକେ ପେଟ୍ରୋଲ ବକ୍ସ ଲାଇଟ୍ ଦେବୁ ଟିକେ। ତ ସେ ଓଲା ଛୁଆକୁ ସାର୍ ଯାହା ବୁଝେଇଥିଲେ ସେ ସେଇଆ କହିଲା, କହିଲା ଆମ ଲାଇଟ୍ କ'ଣ ଅଛି? ଆମ ଲାଇଟ୍ ବା ଚିରି ଯାଇଛି, ଆମ ଲାଇଟ୍ ଫାଟି ଯାଇଛି, ଆମ ଲାଇଟ୍ 2 ଦିନ ହେଲା ସିଲେଇ ହେବାକୁ ଯାଇଛି। ଗାଁ ଛୁଆ କହିଲା ଏବେ ଲାଇଟ୍ ଚିରେ ଫାଟେ ସିଲେଇ ହେବାକୁ ଯାଏ, ଘର ଭିତରେ ପଶିଲେ ଲାଇଟ୍ ଧରିଲେ ପୁଣି ଚାଲିଲେ। ଆଉ ତ ରାତି 8ଟାକୁ ସାର୍ ଆସି ଦେଖିଲାକୁ ଅନ୍ଧାର ଘର, କିରେ ଲାଇଟ୍ ଲଗା। ନା ସାର୍ ସେ ଗାଁ ଛୁଆ ନେଇକି ପଳେଇଛନ୍ତି। ଆବେ ମନା କଲୁନି? ନା ସାର୍ ମନା କଲି ଶୁଣିଲେନି। ନା ରେ ଭଲ କିରି ବୁଝେଇଥାନ୍ତୁ, କହିଥାନ୍ତୁ ଆମ ପେଟ୍ରୋଲ ବକ୍ସ ଲାଇଟ୍ ଫାଟି ଯାଇଛି, ତା ମେଣ୍ଟାଲ ଛିଣ୍ଡି ଯାଇଛି, କି ତା ତଳପଟ ଟାଙ୍କି କଣା ହେଇକି ତେଲ ବୋହି ଯାଉଛି, କି ପିଷ୍ଟନ ତେଲ ଛାଟୁନି, ସେ ତ ମନକୁ ମନ ପଳେଇଥାନ୍ତେ। ନା ଆଉ ଆସିଲେ କହିବି। ନା ତାହେଲେ ଠିକ୍ ଅଛି। ତ ସେ ଗାଁ ଛୁଆ ଯେତେବେଳେ ଜରିପାଲ ଲାଇଟ୍ ନେଇ ଗାଁରେ ପହଞ୍ଚନ୍ତି, ଗୋଟେ ବୁଢ଼ା ଲୋକ, ପାକେଳିଆ ବୁଢ଼ା ଲୋକ ଦେଖିଲା, କହିଲା ରେ ବାବା ଇଏ ପେଟ୍ରୋଲ ବକ୍ସ ଲାଇଟ୍ ଆଉ ଜରିପାଲ କିଏ ଦେଇଛି? ନା ସେ ସାରେ। ନା ଆରେ ତାଙ୍କୁ ଟିକେ ନିମନ୍ତ୍ରଣ କରିବ ଆସିବା ପାଇଁ ଆମ ପ୍ରୋଗ୍ରାମକୁ। ତ ସେ ଗାଁ ଛୁଆ ଦୌଡ଼ିକି ଆସିକି ସାର୍ ଘଟେ ପହଞ୍ଚିଲାକୁ ଓଲା ପିଲାଟା ଅଛି, ସାର୍ ନାହାନ୍ତି। କହିଲା ରେ ତମ ସାର୍ କୁଆଡ଼େ ଗଲେ କିରେ, ନିମନ୍ତ୍ରଣ କରାଯିବ ଆମ ଫଙ୍କସନକୁ। ତ ସେ ଓଲା ପିଲା କ'ଣ କହିଲା ଶୁଣ, କହିଲା ଆମ ସାର୍ ଆଉ କ'ଣ ଅଛନ୍ତି? ଆମ ସାର୍ କାଲି ସନ୍ଧ୍ୟାବେଳେ ପଡ଼ିଶା ଘର ମାଉସୀ ମାଗିକି ନେଇଥିଲେ, ସକାଳୁ ସକାଳୁ ଦେଖିଲାକୁ ସାର୍ଙ୍କ ମେଣ୍ଟାଲ ଛିଣ୍ଡି ଯାଇଛି, ସାର୍ଙ୍କ ଟାଙ୍କି କଣା ହେଇକି ତଳପଟୁ ତେଲ ବହୁଛି, ସାର୍ ଗୋଟେ ପବନ ଦେଲେ ଆଉ ପବନ ରହୁନି, ଗୋଟେ ସାବୁନ ଦେଇ ସାରି କିନ୍ତୁ ପବନ ଖାଲି ପିଚ୍ ପାଚକି ଯାଉଛି, ସାର୍କୁ ଜମା ନିଅନି କଲବଲରେ ପଡ଼ିବ। ତ ଜାଣିପାରୁଥିବେ ନିଶ୍ଚିତ ଭାବରେ ଓଲା ପିଲା ସ୍କୁଲରେ କି ଡେଞ୍ଜର। ତ ମୁଁ ସବୁବେଳେ ଗୋଟେ କଥା କହେ ଯେ ହସ ଖୁସିର ମାହୋଲ ହେବା ଦରକାର ଆଜ୍ଞା। ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ମାନେ ଅଛନ୍ତି। ଜଣେ ଲୋକର ପୁଅ ଅପେକ୍ଷା ଝିଅ ଯାହାର ଥିବ, ତା ବାପା ମାଙ୍କ ମନ ଭାରି ଖୁସି। କିନ୍ତୁ ବାହାଘର ବୟସ ହେଇଗଲା ମାତ୍ରକେ ବାପା ମାନଙ୍କର ମୁଣ୍ଡ ଭାରି ଟେନସନ୍, କେମିତି ମୋ ଝିଅ ବାହା ହେବ, ସେ ଟୋକା କେମିତି ହେଇଥିବ। ତ ଆଜିକା ସମୟରେ ବାପା ଭାରି ଟେନସନ୍। ଜଣେ ଲୋକର ଗୋଟେ ସୁନ୍ଦରିଆ ଝିଅ ଥିଲା ତମରି ଭଳିକା, ତା ବାପା ମୁଣ୍ଡ ଚୁଟି ପୁରା ସିଧା, ସେ ଝିଅ ବାହା ହେଉନଥିଲା। ତ ଝିଅର ବାପା କହିଲେ, ମା ତୁ ବାହା ହେଇଯା। ଝିଅ କହିଲା, ବାପା ମୁଁ ଶପଥ ନେଇଛି, ଯଦି ବାହାବି ଏକମାତ୍ର କଳିଙ୍ଗ ନଗର ଟୋକାଙ୍କୁ ବାହାବି ନା ଆଉ କାହାକୁ ବାହାବିନି। ଝିଅର ବାପା ହଁ, ଯାଜପୁର କଳିଙ୍ଗ ନଗର ଟୋକାକୁ ବାହା ହବ କହିଲା।
ଏଇଠିକା?
ଆଉ ଝିଅର ବାପା ମୁଣ୍ଡ ପିଟି ଦେଲା, କହିଲା କ'ଣ ଗୁଡେ ଟୋକା ଅଛନ୍ତି କଳିଙ୍ଗ ନଗରରେ, କ'ଣ ସମସ୍ତିକି ବାହା ହବୁ ନା କ'ଣ? କହିଲା ସେ କଥା ନୁହଁ, ଯୋଉଠି ମହୋତ୍ସବ ହେଉଛି ସେଇ ପଡ଼ିଆରେ ନାଲି ଚେୟାର ପଡ଼ିବ, ସବୁତକ ଏରିଆ ଟୋକାଙ୍କୁ ଡକା ହବ, ମୁଁ ହାତରେ ଫୁଲମାଳ ଧରିକି ଯିବି, ପୁରା ସ୍ୱୟଂବର ହବ। ଯେମିତି ଘୋଷଣା ହେଇଗଲା, ଇଏ ଏରିଆର ବୁଢ଼ା ଲୋକ ଚୁଟି କଲର କରିଦେଲେ, ରାଣ ପକଉଛି, ତାର ଦାନ୍ତ ଗଳି ପଡ଼ୁଛି, ଦାନ୍ତ ଲଗେଇଦେଲା, ମାନେ ବାହାଘର ନା। ଦିନବାର ଠିକ ହେଲା, ଝିଅ ହାତରେ ଫୁଲମାଳ ଧରିଲା, ଚାଲିଲା ସ୍ୱାମୀ ବାଛା ପାଇଁ ସ୍ୱୟଂବର କରି ଆସେ। ତ ମ୍ୟୁଜିକ୍ ବାଲା ନାହାନ୍ତି, ରାଣ ପକଉଛି, ଝିଅ ହାତରେ ଫୁଲମାଳ ଧରିଲା, ଭାବିନଥିବ ଝିଅ ବୋଲି, ପୁରା ଚାଲିଲା। ଆଉ ଷ୍ଟେଜ ତଳକୁ ଚାଲିଲା, କହିଲା କାହାକୁ ବାହାବି ଭାଇ ଶୁଣିଲ ଟିକେ। କହିଲା ନାଙ୍ଘା ଟୋକା ଗୋଟେ ହାବୁଡ଼େ ପଡ଼ିଲା। ଏ ବାପା ଛଅ ହଁ ୟା ପରେ ଆଜେଇଏ। କହିଲା ନାଙ୍ଘା ଟୋକା, ଏମିତି ଟୋକା ଦେଖି ବାହାବି ଆଉ ଝିଅକୁ ବାହା କରିବି। ଝିଅ ଗଲା ବେକରେ ଫୁଲମାଳ ପକଉଛି, କହିଲା ବାପାରେ କି ଦାଢ଼ି ରଖିଛି ଏ, ଯୋଉ ପ୍ରକାର ଦାଢ଼ି ରଖିଛି ଇଏ ଦାଢ଼ି ଧରିକିରି ମୋତେ କୁଆଡ଼େ ଖୋବି ଖାବି ଦେବ। ନା ନା, ଏ ଝିଅ ଟୋକାକୁ ବାହାରିଲେ ଜୀବନ ମାଟି। ପୁଣି SK world entertainment, ହଁ ପୁରା ଅଲଗା ଟାଇପ୍, ଆକୁ ବାହାରିଲେ ଜୀବନ ମାଟି। କହିଲା କାହାକୁ ବାହାବି? ଝିଅ ଭିତରେ ପଶିଲା, ଗୋଟେ ଚାଙ୍ଗା ଟୋକା, ଶୁଣ ଏଠି କ୍ୟାମେରା ଧରି ଖାଲି ବୁଲୁଛନ୍ତି। କହିଲା ଚାଙ୍ଗା ଟୋକା, ଏଇ ଟୋକାକୁ ଦେଖି ବାହାବି। ଆଉ ବେକରେ ଫୁଲମାଳ ପକଉଛି, କହିଲା ଯୋଉ ପ୍ରକାର ଫିଗର ଆର ହେଇଛି, ପେଣ୍ଟରେ ଯୋଉ ବେଲ୍ଟ ପିନ୍ଧୁଛି ଏମୁଣ୍ଡୁ ସେମୁଣ୍ଡୁ କଣା କରିସାରି, ଆକୁ ବାହାରିଲେ ଜୀବନ ମାଟି। କହିଲା କାହାକୁ ବାହାବି? ଭିତରେ ପଶିଲା। ଆଉ ସାର୍ ଆପଣ ପାଖକୁ ଯାଉଛି, କାହା ପାଖକୁ କେହି ରାଗନ୍ତୁନି, କାହା ପାଖକୁ ଯିବି? ଗୋଟେ ଚାଙ୍ଗା ଟୋକା କିଏ ଅଛି ଯାହା ପାଖକୁ ଗଲେ ସୁବିଧା ହବ? ଝିଅ ହାତରେ ଫୁଲମାଳ ଧରିକି ଯାଇ ପହଞ୍ଚିଲା, ଗୋଟେ ଚାଙ୍ଗା ଟୋକା ଏଠି ଟିକେ ଠିଆ ହେଲ ଭାଇ। କହିଲା ବଢ଼ିଆ ଟୋକା, ଏଇ ଟୋକାକୁ ବାହାରିଯା, ବେକରେ ଫୁଲମାଳ ପକଉଛି। କହିଲା ଯୋଉ ପ୍ରକାର କାଳିଆ ଟୋକା ହେଇଛି, ମାନେ କାଳିଆ ବୋଲି ମନ ଦୁଃଖ କରିବେନି, ଦୁନିଆର ସବୁଠୁ ସୁନ୍ଦର ପୁରୁଷ କିଏ କହିଲ? ଆମ କଡ଼ା ଠାକୁର ବାହା ହେଇଛନ୍ତି କାହାକୁ କହିଲେ? ମହାଲକ୍ଷ୍ମୀ, ଦୁନିଆର ସବୁଠୁ ସୁନ୍ଦର। ଐଶ୍ୱର୍ଯ୍ୟା ବଚ୍ଚନ ବାହା ହେଲା କାହାକୁ? ଅଭିଷେକ ବଚ୍ଚନକୁ। ଅଭିଷେକ ବଚ୍ଚନ ସୁନ୍ଦର ନା ଅସୁନ୍ଦର? କିନ୍ତୁ ତମର ଗୋଟେ ଫାଇଦା ହେଉଛି, ଘରେ କେତେବେଳେ ଅଗରବତୀ ଲଗେଇବନି କାଳିଆ ଟୋକା ବାହା ହେଲେ। ସାର୍ ଲାଇଟ୍ ଅଫ୍ କର, ମଶା ବି ଖୋଜିକି ପାଇବେନି। ବସ। ଗୋଟେ ଚାଙ୍ଗା ଟୋକା ପାଇଲା, ଦେଖନ୍ତୁ ସାର୍ ଏଇ ଟୋକା। କହିଲା କି ପ୍ରକାର ଟୋକା ହେଇଛି? ହଁ ହଁ ନମସ୍କାର କରିଦିଅ, ଆଉ ଫିଗର ହେଇଗଲା। ଆଉ ଝିଅ ବେକରେ ଫୁଲମାଳ ଟୋକାରେ ପକଉଛି, ହଠାତ୍ କିନି କହିଲା କ'ଣ ଟୋକା ଚଷମା ପିନ୍ଧିଛି, ସାଲା ଇଏ ଟୋକାକୁ ବାହାରିଲା ମୋତେ ଟିକେ ଅସୁବିଧା ହେଉଛି, ଶପଥ ଧରିନେ ଯୋଉ ରାତିରେ ବାଥରୁମରେ ବସିଥିବ, ଚଷମା ଖୋଲିଦେଲା ସକାଳ ଯାଏଁ ବାହାରିବନି, ୟାକୁ ବାହାରିଲେ ଜୀବନ ମାଟି। ଝିଅ ଚାରିଆଡ଼େ ବୁଲିଲା, କୋଉ ଟୋକା ବେକରେ ଫୁଲମାଳ ପକେଇଲାନି। ଆଉ ତ ଝିଅର ବାପା ମୁଣ୍ଡ ପିଟି ଦେଲା, କ'ଣ କେହି ପସନ୍ଦ ନୁହଁ, ଏତେ ସୁନ୍ଦର ସୁନ୍ଦର ଲୋକ ଅଛନ୍ତି ସାର୍, କାହା ପାଖକୁ ଯିବିନି, ମୁଁ ଜାଣିଛି ଆପଣଙ୍କ ପାଖକୁ ଗଲେ ପେମେଣ୍ଟ ମିଳିବାର ଚାନ୍ସ ନାହିଁ। ଆଗ ଧାଡ଼ିରେ ମୋତେ ମୁନା ମୋବାଇଲ ଆଉ SK world ମନା କରୁଛନ୍ତି, କାହାକୁ ହାତ ମାରିବନି, ଆମ ପେମେଣ୍ଟ କଟିଯିବ। ବିଶେଷ କରି ସିଏ ଯେଉଁ ମାନେ ଜ୍ୟାକେଟ୍ ପିନ୍ଧି ବସିଛନ୍ତି ଯାଉଛନ୍ତି। ତ ଝିଅ ସାର୍ ଚାରିଆ ବୁଲା, ଚାରିଆଡ଼େ ବୁଲା, କିନ୍ତୁ କୋଉ ଟୋକା ବେକରେ ଫୁଲମାଳ ପକେଇଲାନି। ଝିଅର ବାପା କହିଲା, ମା ଏଡ଼େ ସୁନ୍ଦର ସୁନ୍ଦର ଲୋକ ଆଗ ଧାଡ଼ି ଅଛନ୍ତି, ତୋର କ'ଣ କେହି ପସନ୍ଦ ନୁହଁ? ଝିଅ କହିଲା, ବାପା କଳିଙ୍ଗ ଲୋକ ନଗର ଟୋକା ସୁନ୍ଦର ହ୍ୟାଣ୍ଡସମ, କିନ୍ତୁ କାହାର ହୃଦୟ ନାହିଁ। କଳିଙ୍ଗ ନଗର ଟୋକା କହିଲେ ଆମର ହୃଦୟ ନାହିଁ, କ'ଣ କଲେ ଜାଣିବ କୁହ? ନା ଠିକ୍ ଅଛି, ଯଦି ହୃଦୟ ଅଛି ଚାଲ ଆମ ଘର ପଛପଟୁ ଗୋଟେ ନଈ ଯାଇଛି, ତାକୁ ଯିଏ ପହଁରିକି ଆରପଟକୁ ପଳେଇବ ମୁଁ ତାକୁ ବାହାବି। ଆଉ ସବୁ ଟୋକା କଳିଙ୍ଗ ନଗର ଟୋକା ପାଣି ପହଁରି ଏକ୍ସପର୍ଟ, ସାର୍ଟ ପ୍ୟାଣ୍ଟ ଫୋପାଲି, ଗଞ୍ଜି ଅଣ୍ଡୁଆଳେ କିଏ ଗାମୁଛା ପିନ୍ଧିକି ନଈ କୂଳେ ପହଞ୍ଚିଗଲେ। ନଈ ପାଣିକି ଚାହିଁ ଯଦି ବନ୍ଧ ଉପରେ ଖାଲି ନଈ ପାଣିରେ ଥଣ୍ଟିଆ କିମ୍ଭୀର, ଯିଏ ଡେଇଁବା ଆଗ ମରିବାଟା ସାରା। କୋଉ ଟୋକା ସାହସ କରିନି, ହଠାତ୍ କିନି ଟୋକାଟେ ବାହାରିଲା, ଖପ୍ କିନି ପାଣିକି ନେଲା, କାବୁ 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 ହେଇ ଆରପଟ ବନ୍ଧରେ ପହଞ୍ଚିଗଲା। ଆଉ ଝିଅର ବାପା କହିଲା ଇଏ ମୋ ନମ୍ବର ୱାନ୍ ଜଇଁ, କୁଣ୍ଢେଇ ପକେଇଲା। ଝିଅ ଗଲା ବେକରେ ଫୁଲମାଳା ପକେଇଦେଲା। ଆଉ ଯେମିତି ଟୋକା ବେକରେ ଫୁଲମାଳା ପଡୁଛି, ଟୋକା ହେଙ୍କା ଉଠେଇ କାନ୍ଦିଲା। ତ ଝିଅର ବାପା କହୁଛି ରେ ମା ବାପା, ପାଣିକି ଡେଇଲୁ ସାହସ କରି ମୋ ଝିଅକୁ ବାହାରିଲୁ, କାନ୍ଦୁଛୁ କାହିଁକି? ଟୋକା କହୁଛି ସାଲା ପ୍ରଥମେ ମୋତେ କୁହ, ନଈ ବନ୍ଧ ଉପରୁ ପାଣିକି ମୋତେ ଠେଲିଲା କିଏ? ମୁଁ ସାଲା ଠିଆ ହେଇଥିଲି, କିଏ ଗୋଇଠା ମାରିଦେଇଛି, ଠିଆ ଗୋଇଠା, ମୁଁ ପହଁରା ଜାଣିନି ମରଥାନ୍ତି ହେଲେ। ତ ଚିନ୍ତା କରୁଥିବେ କି ପ୍ରକାର ଅବସ୍ଥା। କଳିଙ୍ଗ ନଗର ବିଷୟରେ କହିଲେ ଆଜ୍ଞା ବହୁତ କଥା କହିବି। ସାର୍ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରିବି, ଆର୍ଟିଷ୍ଟମାନଙ୍କ ପାଇଁ ଆପଣମାନେ ଗୋଟେ ଗୋଟେ ବାଥରୁମ୍ କରିଛନ୍ତି, ଆମେ ସେ ଘରେ ଆର୍ଟିଷ୍ଟ ବସିଛୁ, ମୁଁ ବସିଛି, ମୋତେ ହଠାତ୍ କରି ଶୁଭିଲା ବର୍ଷା ହେଲା। ମୁଁ କହିଲି ଅଦିନରେ କ'ଣ ବର୍ଷା? ସେ ଟମ୍ବୁ ପାଖକୁ ଗଲାକୁ ଏମିତି ଟମ୍ବୁ ଖୋଲି ଦେଖିଲା ଗୋଟେ ଟୋକାଟେ ଏକ କରୁଛି ଟମ୍ବୁ ଉପରେ।
ଆମେ ସେ ଘରେ ଆର୍ଟିଷ୍ଟ ଅଛୁ, ଏକ କରୁଛି, କିନ୍ତୁ ଆମର ସେପଟେ ଏକ କଲେ ଟ୍ୟାପ୍ କଲେ ଯେମିତି କେମିତି ସାଉଣ୍ଡ, ଟ୍ୟାପ୍ କଲେ କଳ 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 କଳ, ଏଠି ସାଉଣ୍ଡ ସାରା ଅଲଗା ପ୍ରକାର। କଳିଙ୍ଗ ନଗରରେ ଏକ କଲେ ମୁଁ କହିଲି ଏହାର କ'ଣ ମଝିରେ ପବନ ଫବନ ଯାଉଛି ନା କ'ଣ? ଦେଖିଲାକୁ ସେ ଟୋକା କାନରେ ଫୋନ୍ ଦେଇଛି, କିନ୍ତୁ ଗପୁଛି କାହା ସାଙ୍ଗରେ? ଏକ ତାର କେତେବେଳୁ ସରିଲାଣି। ଗୋଟେ ସାମ୍ପୁଲ ଆପଣଙ୍କୁ ଦେଖିବି, ରାତି ଅଧରେ ଯଦି ଗୋଟେ ଟୋକା ହାତରେ ଫୋନ୍ ପଡ଼ିବ, ସେ କେମିତିକା ତା ଗର୍ଲଫ୍ରେଣ୍ଡ ସାଙ୍ଗେ କଥାବାର୍ତ୍ତା ହେବ, ମଝିରେ ତା ନିଜ ବାପାର ମାର ଯଦି ଫୋନ୍ ଆସିବ ତା ଭଏସ୍ କେମିତି ଚେଞ୍ଜ ହେଇଯିବ। ଗୋଟେ ସାମ୍ପୁଲ ଦେଖାଉଛି ଆଜ୍ଞା। ରାତି ଅଧରେ ଟୋକା ତା ପ୍ରେମିକା ସହିତ କଥାବାର୍ତ୍ତା ହେଉଛି, ମଝିରେ ବାପାର ମାର ଫୋନ୍ ଆସିଲା, ତା ଭଏସ୍ କେମିତି ଚେଞ୍ଜ ହେବ ଶୁଣନ୍ତୁ। ରାତି ଅଧରେ ଟୋକା ଝିଅ ଫୋନ୍କୁ ଫୋନ୍ କରିଛି, ଝିଅର ମୋବାଇଲ ନମ୍ବର 988600 ମଝିରେ 11। ଝିଅର ମୋବାଇଲ ରିଙ୍ଗ ହେଲା, ଟୋକା ପୁରା ଅନୁଭବ ଷ୍ଟାଇଲରେ କଥାବାର୍ତ୍ତା କରିବ। ହ୍ୟାଲୋ, କ'ଣ କରୁଛ? କ'ଣ କର, ନିଦ ଲାଗୁନି? ଏବେ ନିଦ ଲାଗିଯିବ। ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ, ଭାବ ମୁଁ ତୁମ ପାଖରେ ଅଛି। ତମେ ଗୋଟେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛ, ଗୋଟେ ଖଟ ଉପରେ ବସିଛ। ମୁଁ ଆସ୍ତେ କିନ୍ତୁ ତମ ଖଟ ଉପରେ ବସି ପଡ଼ିଲି। ତମ ଦଦରା ଖଟଟା ଖାଲି କେଁ କେଁ ସାଉଣ୍ଡ ହେଉଛି। ହଠାତ୍ କିନ୍ତୁ ଟୋକା ଶୁଣିଲା ଗୋଟେ ଫୋନ୍ କ'ଣ କେଁ କେଁ ସାଉଣ୍ଡ ହେଉଛି, ଦେଖିଲାକୁ ତା ନିଜ ବାପାର ଫୋନ୍ ଆସିଛି। ସେ ଟୋକା ତା ବାପା ସହିତ କେମିତି କଥାବାର୍ତ୍ତା ହେଉଛି, କହୁଛି ଡାର୍ଲିଂ ଗୋଟେ ମିନିଟ୍ ରୁହ, ଫୋନ୍ କାଟିବନି, ତମକୁ ମୋର ନା ବାପାଙ୍କ ସହିତ କଥାବାର୍ତ୍ତା ହେଉଛି। ବାପାଙ୍କ ସାଙ୍ଗେ କଥା ହେଉଛି। ବାପା କାହିଁ ପଢୁଛ? କ'ଣ କରୁଛି? ପାଠ ପଢୁଛି ପରା। ହଁ, କ'ଣ କହିଲେ? ଘରୁ କାହିଁ ଫୋନ୍ କରୁଛୁ? ତୁମ ରାଣା ବାପା ମୋ ମୋବାଇଲରେ ମିସ୍ କଲ୍ଟେ ମାରିବାକୁ ଟଙ୍କା ନାହିଁ। ମୁଁ 3 ଦିନ ହେଲାଣି ଖାଇନି, ସାଙ୍ଗଠୁ ମାଗିକି ଖାଉଛି। ଓ ରାତି ବେଲେ ପରୀକ୍ଷା, ତମ ମେଡିସିନ ତମେ ଆଣିକି ମେଡିକାଲରୁ ଖାଇବ ନା ମୁଁ କ'ଣ କରିବି? ରଖିଲ ଫୋନ, କାଟିବ, ପୁଣି ଝିଅକୁ ଫୋନ କରିବ, ମୋ ଉପରେ ରାଗିଛ ପ୍ଲିଜ ଧନ। ମୁଁ ରାଣ ପକଉଛି, ଏମିତି ବ୍ୟସ୍ତ ହବ କହିବାକୁ ନାହିଁ। ଲାଷ୍ଟକୁ ଝିଅକୁ କହିବ କାଲି ସକାଳେ ପରୀକ୍ଷା ଅଛି, ମୁଡଟା ଖରାପ ହେଇଯିବ, ଗୋଟେ କିସ୍ ପିସ୍ ଶବ୍ଦ କରିଦିଅ। ଝିଅ ବାଧ୍ୟ ହେଇ କହିବ ଡାଇରେକ୍ଟ ରାଣ ପକଉଛି, ଏମିତି ଖଟିଆ ପକେଇକି ସେ ଝାଡ଼ା ପଡ଼ିଆ ହେଲେ ବି ରାତି ପାଇଲେ ତାର ପରୀକ୍ଷା ତଳେ ଗୁରୁଣ୍ଡୁଥିବ। କିନ୍ତୁ ଲୋରିଆ ଗୋଟେ କଥା କହିବି, ସବୁବେଳେ ଆପଣଙ୍କୁ ଫେସବୁକ୍ରେ ଇନଷ୍ଟାରେ ମୁଁ ଦେଖାଏ ଆଜ୍ଞା, ଦୁନିଆରେ ଆମେ ଶୁଣିଥାଏ ଯଦି କିଏ ଜିଅନ୍ତା ବାପା ଜିଅନ୍ତା ଠାକୁର ଥାଆନ୍ତି, ବାପା ମାଆଙ୍କଠୁ ଆଜ୍ଞା କେହି ବଡ଼ ନୁହଁ। ଏ ମେଳନ ଭିତରେ, ଏ ମହୋତ୍ସବ ଭିତରେ ଏମିତି ଅନେକ ବାପା ଅଛନ୍ତି ଆଜ୍ଞା, ଚେୟାର ପକେଇ ବସିଥିବେ, ତାଙ୍କ କୋଳରେ ପିଲାକୁ ବସେଇଥିବେ। କାହିଁକି ଆଜ୍ଞା ବାପା କହେ ମୁଁ ଯାହା ନ ଦେଖୁଛି ମୋ ପିଲା ସେୟା ଦେଖନ୍ତୁ। ତ ମା ହେଉଛି ସେମିତି ଗୋଟେ ଜିନିଷ, ସେମିତି ଗୋଟେ ହୃଦୟ। ରାତି 2ଟାରେ ମୁଁ ଘରେ ପହଞ୍ଚିବି, ଘରର କବାଟ ବାଡ଼େଇ ନଥିବି, ଭିତରୁ ଆବାଜ ଆସିବ, ପୁଅ ଏଇଲେ ଆସିଲୁ କି? କାହିଁକିନା ବାହାରେ ପିଲା ଥିଲେ ମାଆକୁ ଆଜ୍ଞା ନିଦ ହୁଏନି। ଦୁନିଆର ସବୁଠୁ ବଡ଼ ଠାକୁରଙ୍କୁ ଆମେ ପୂଜା କରୁଥାଉ, ଆମେ ଓଡ଼ିଆର କୋଟି ଓଡ଼ିଆର ମଉଡ଼ମଣି ସେ ମଞ୍ଚରେ ବସିଛନ୍ତି, ତାଙ୍କୁ ବି ପଚାରିବେ, ଠାକୁରେ ଆପଣଙ୍କୁ ତ ଆମେ ଠାକୁର ବୋଲି ପୂଜା କରୁଛେ, ଆପଣଙ୍କଠୁ ତ ଦୁନିଆରେ କେହି ନା କେହି ବଡ଼ ଥିବେ ନା, ଆପଣ ବି କାହାକୁ ଠାକୁର ବୋଲି ଭାବୁଥିବେ ନା? ସେ ଠାକୁର ବି କହିବେ ବାପା ମାଆଙ୍କଠୁ ଆଜ୍ଞା ଦୁନିଆରେ ବଡ଼ କେହି ନାହାନ୍ତି। ପ୍ରତ୍ୟେକ ବାପା ମାଆଙ୍କ ଲାଗି ଗୋଟେ ଜବରଦସ୍ତ ତାଳି ଆଜ୍ଞା ହେଇଯାଉ। ଦୁନିଆରେ ଆଜ୍ଞା ଆମେ ବଡ଼ ଭାଗ୍ୟବାନ, ଆମ ପାଖେ ବାପା ଆଉ ମା ଅଛନ୍ତି। ଥିଲାବେଳେ ଆଜ୍ଞା ଟିକେ ସେବା କରନ୍ତୁ, ହସିକି ଦିପଦ କଥା ହେଇଯାଆନ୍ତୁ। ଦୁନିଆରେ ଆଜ୍ଞା କେବେ ବି ପେଟ ଅପୋଷା ରହିବନି। ଆପଣ ଖାଲି ପର୍ସ ନେଇକି ଯୁଆଡ଼େ ଯିବେ, ଖାଇକିରି ଆସିବାଟା ସାରା। ଯିଏ ବାପା ମାଆକୁ ଆଜ୍ଞା ଭଲ ପାଉଥିବ, ଜବରଦସ୍ତ ତାଳି ଏ ମଞ୍ଚରେ ବସିଥିବା ପ୍ରତ୍ୟେକ କଳାକାରମାନଙ୍କ ଲାଗି, ପ୍ରତ୍ୟେକ ବାପା ମାଆଙ୍କ ଲାଗି, ଆଉ ପ୍ରତ୍ୟେକ ସେଇ ପିଲାମାନଙ୍କ ଲାଗି ଯେଉଁମାନେ ବାପା ମାଆଙ୍କୁ ଭଲ ପାଉଛନ୍ତି। ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମ ମୁଁ ଜାଣିନି କେମିତି ଆପଣଙ୍କୁ ଲାଗିଥିବ, କିନ୍ତୁ ଆଜ୍ଞା ସବୁବେଳେ ସବୁ ସମୟରେ ମୁଁ ଏଇ କଥା କହିବି ଯେ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ, ମୁଁ ସବୁବେଳେ ଆପଣଙ୍କୁ ହସୁଥାଏ। ଜୟ ଜଗନ୍ନାଥ। ସମସ୍ତେ ମିଶିକି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ମଣି ଭାଇଙ୍କ ପାଇଁ ଜୋରଦାର ତାଳି ହବ କି? Thank you, thank you ମଣି ଭାଇ। ଯାହା ହଉ ଏତେ ସମୟ ଧରି ଆମକୁ ଏତେ ମାତ୍ରାରେ ହସେଇଛ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏବେ